ଆଜିକାଲି ସବୁଠି ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି, ଯେଉଁଟାକି ହେଉଛି ଟ୍ରେଡିଂ। ଏହି ଟ୍ରେଡିଂ ବିଷୟରେ ଆପଣମାନେ ବି ଅଳ୍ପ ବହୁତ ନିହାତି କେଉଁଠି ନା କେଉଁଠି ଶୁଣିଥିବେ। କେହି କେହି କୁହନ୍ତି ଏହି ଟ୍ରେଡିଂରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇପାରିବ ଓ ଆହୁରି କେତେଜଣ କୁହନ୍ତି ଏହାକୁ ଏକ ଜୁଆ ବୋଲି। ତେବେ ସତ କଥାଟି କ'ଣ? ଏହି ଭିଡ଼ିଓ ସରିବା ପରେ ଆପଣମାନେ ନିହାତି ଭାବରେ ବୁଝିଯିବେ ଯେ ଟ୍ରେଡିଂ କ'ଣ, ଟ୍ରେଡିଂ କେମିତି କାମ କରେ, ଏହି ଟ୍ରେଡିଂରେ କିଏ ପ୍ରଫିଟ୍ କରେ ଏବଂ କାହିଁକି ଅଧିକାଂଶ ଲୋକ ଏହି ଟ୍ରେଡିଂରେ ଲସ୍ କରନ୍ତି ଓ ଏହି ଟ୍ରେଡିଂ କେତେ ପ୍ରକାର, ଏହି ଟ୍ରେଡିଂ କେମିତି କରାଯାଏ, କାହିଁକି ଏ ଟ୍ରେଡିଂ ହୁଏ, ଏସବୁ ବିଭିନ୍ନ ପ୍ରକାରର ପ୍ରଶ୍ନ ନିହାତି ଆପଣମାନଙ୍କ ମନରେ ଆସୁଥିବ। ତ ଆପଣମାନେ ଏହି ଭିଡ଼ିଓ ସରିବା ପରେ ନିହାତି ଆପଣମାନଙ୍କ ମନରୁ ସେହି ସନ୍ଦେହଟି ଦୂରେଇ ଯିବ ଯେ ଆକ୍ଚୁଆଲିରେ ଟ୍ରେଡିଂ କ'ଣ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଟ୍ରେଡିଂ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଆମେ ଆମର ଡେଲି ଟୁ ଡେଲି ଲାଇଫରେ ଆମେ କ'ଣ କରୁଛେ ନା, ଯେକୌଣସି ହେଲେ ଗୋଟେ ଜିନିଷକୁ ଆମେ କିଣୁଛେ କିମ୍ବା ବିକୁଛେ। ଯିଏ ଦୋକାନ କରିଛି, ସେ ଜିନିଷ ବିକୁଛି। ଯିଏ ଦୋକାନ କରିନି, ଯାହାକୁ ଜିନିଷ ଦରକାର, ତ ସିଏ ଜିନିଷ କିଣୁଛି। ତ ଆପଣମାନେ ନିହାତି ନା ନିହାତି ବଜାରକୁ ଆପଣ ଯାଉଥିବେ ଓ ସେଇ ବଜାରରେ ଆପଣ ସେ ଜିନିଷଟିକୁ କିଣୁଥିବେ ଏବଂ ସାମ୍ନାବାଲା ଯିଏ ଦୋକାନୀ, ସିଏ ବସିଛି ଆପଣଙ୍କୁ ଜିନିଷ ବିକିବା ପାଇଁ। ତ ଏ ଯେଉଁ କିଣା ବିକାର ସିଷ୍ଟମକୁ କୁହାଯାଏ ଟ୍ରେଡିଂ। ଟ୍ରେଡିଂ ହେଉଛି ଏକ ବିଜନେସ୍। ୟାଠାରୁ ଟ୍ରେଡିଂ କିଛି ଅଲଗା ନୁହେଁ। ଟ୍ରେଡିଂ ହେଉଛି ଏକ ବିଜନେସ୍। ଆମେ ଆମର ପ୍ରାକ୍ଟିକାଲ ଲାଇଫରେ ଗୋଟିଏ ଜିନିଷ ପାଇଁ ଆମେ ପଇସା ଦେଉଛେ, ପର୍ଟିକୁଲାର ଗୋଟିଏ ଜିନିଷ ପାଇଁ। ମାନି ନିଅନ୍ତୁ, ଆପଣ ଯାଇଛନ୍ତି ବଜାରକୁ ଆଳୁ କିଣିବା ପାଇଁ। ତ ଆପଣ ପର୍ଟିକୁଲାର ଗୋଟେ ଜିନିଷକୁ ଆପଣ କିଣିଲେ ଓ ତାହା ବଦଳରେ ଆପଣ ଦୋକାନୀକୁ ପ୍ରାଇସ୍ ତାର ଦେଲେ। କିନ୍ତୁ ଭର୍ଚୁଆଲ ମାର୍କେଟରେ ସେଇଟା ହେଲା ଆପଣଙ୍କର ରିଏଲ ମାର୍କେଟ। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଭର୍ଚୁଆଲ ମାର୍କେଟ। ଏହି ଭର୍ଚୁଆଲ ମାର୍କେଟରେ ବିଲକୁଲ ସେମ୍ ଟାଇପ୍ର ଆମେ ଜିନିଷ କିଣନ୍ତି ଓ ଜିନିଷର ମୂଲ୍ୟ ବା ପ୍ରାଇସ୍ ଆମେ ଦିଅନ୍ତି। ଭର୍ଚୁଆଲ ମାର୍କେଟରେ ଆମେ ଧରନ୍ତୁ ଯାଇଛେ ଆଳୁ କିଣିବା ପାଇଁ, ଧରନ୍ତୁ ଆଳୁର ପ୍ରାଇସ୍କୁ ଆମେ କିଣିବା ଓ ତା ବଦଳରେ ଆମେ ତାକୁ ପଇସା ଦେବା। ଏଠି କେବଳ ବିକିଲା ବାଲା ଏବଂ କିଣିଲା ବାଲା ଥାନ୍ତି, ଏଠି ଏଣ୍ଡ କନଜ୍ୟୁମର ନଥାଏ। ଆପଣ କୌଣସି ଜିନିଷକୁ କମ୍ ଦାମରେ କିଣି ତାକୁ ଯଦି ଅଧିକା ଦାମରେ ବିକିଲେ, ତାହା ହେଉଛି ଟ୍ରେଡିଂ। ମାନି ନିଅନ୍ତୁ, ଆପଣ ଗୋଟିଏ ଫୋନ୍କୁ 10,000 ଟଙ୍କାରେ କିଣିଲେ ଏବଂ ତାକୁ ଆପଣ 20,000 ଟଙ୍କାରେ ବିକିଦେଲେ, ତ ଏହା ହିଁ ହେଉଛି ଆପଣଙ୍କର ଟ୍ରେଡିଂ। କୌଣସି ଜିନିଷକୁ କମ୍ ଦାମରେ କିଣି ଅଧିକା ଦାମରେ ବିକିବା ହେଉଛି ଟ୍ରେଡିଂ। ଏହି ଟ୍ରେଡିଂରେ କିଛିଟା ସ୍ପେସିଫିକ୍ ରୁଲ୍ସ ଥାଏ, କିଛିଟା ସ୍ପେସିଫିକ୍ ନିୟମ ଥାଏ। ତ କ'ଣ କ'ଣ ସେ ସବୁ ରୁଲ୍ସ ଆଣ୍ଡ ନିୟମ ଯେ ଏଥିରେ କିଛିଟା ଏରିଆ ଥାଏ, ଯେମିତିକି ଆପଣଙ୍କର ମାର୍କେଟରେ ପର୍ଟିକୁଲାର କିଛି ଏରିଆ ଥାଏ, ଯେଉଁ ଏରିଆରେ ଆପଣଙ୍କୁ ଶସ୍ତା ଜିନିଷ ମିଳେ, କେଉଁ ଏରିଆରେ ଆପଣଙ୍କୁ ଜିନିଷ ମହଙ୍ଗା ମିଳେ। ତ ସେମିତି ମାର୍କେଟରେ ଆପଣଙ୍କୁ, ଆପଣଙ୍କର ଏଇ ଭର୍ଚୁଆଲ ମାର୍କେଟରେ ଆପଣଙ୍କୁ ପ୍ରିମିୟମ ଏରିଆ ମିଳିବ ଏବଂ ଡିସକାଉଣ୍ଟ ଏରିଆ ମିଳିବ। ପ୍ରିମିୟମ ଏରିଆରେ ଆପଣ ସବୁବେଳେ ଜିନିଷକୁ ବିକିବେ, ଡିସକାଉଣ୍ଟେଡ୍ ଏରିଆରେ ଆପଣ ସବୁବେଳେ ଜିନିଷକୁ କିଣିବେ। ମାନେ ଜିନିଷକୁ ବାୟ କରିବେ କେଉଁଠି? ଡିସକାଉଣ୍ଟେଡ୍ ଏରିଆରେ ଏବଂ ପ୍ରିମିୟମ ଏରିଆରେ ଆପଣ ଜିନିଷକୁ ସେଲ୍ କରିବେ। ତ ଚାଲନ୍ତୁ, ତାପରେ ଜାଣିବା ଯେ ଏ ଟ୍ରେଡିଂ କେତେ ପ୍ରକାର। ସାଧାରଣତଃ ଏହି ଟ୍ରେଡିଂ 3ରୁ 4 ପ୍ରକାର ହୋଇଥାଏ। କ'ଣ କ'ଣ? ପ୍ରଥମେ ସ୍କାଲ୍ପିଂ ଟ୍ରେଡିଂ, ଦ୍ୱିତୀୟତଃ ଇଣ୍ଟ୍ରାଡେ ଟ୍ରେଡିଂ, ତୃତୀୟତଃ ସୁଇଙ୍ଗ ଟ୍ରେଡିଂ ଆଉ ଚତୁର୍ଥ ଯାହାକୁ ଆମେ ଟ୍ରେଡିଂ ନ କହି ଡାଇରେକ୍ଟଲି ଆମେ ତାକୁ ଇନଭେଷ୍ଟିଂ କହୁ। ତ ଚାଲନ୍ତୁ ଜାଣିବା ସ୍କାଲ୍ପିଂ କ'ଣ। ସ୍କାଲ୍ପିଂ, ଗୋଟିଏ ଜିନିଷକୁ କିଣି ସାରିବା ପରେ ତାକୁ ବହୁତ କମ୍ ସମୟର ଅନ୍ତରରେ ଆମେ ସେଇ ଜିନିଷଟାକୁ ବିକିଦେବା, ତ ତାହା ହେଉଛି ସ୍କାଲ୍ପିଂ। ସେଥିରେ ଆପଣ ଯେଉଁ ମାନି ନିଅନ୍ତୁ, ଯେଉଁ ଆପଣ ଫୋନ୍ଟିକୁ କିଣିଥିଲେ, ସେଇ ଫୋନ୍କୁ ଆପଣ 10,000 ଟଙ୍କାରେ କିଣିଛନ୍ତି ଆଉ ବହୁତ କମ୍ ସମୟ ଭିତରେ ସେ ଫୋନ୍ର ପ୍ରାଇସ୍ ଚାହେ ବଢ଼ୁ କି ନ ବଢ଼ୁ, ଆପଣଙ୍କୁ ସେ ଫୋନ୍ଟି ବିକିବାର ଅଛି। ତ ଆପଣ ସେ ଫୋନ୍ଟିକୁ ବିକିଦେଲେ ବହୁତ କମ୍ ସମୟ ଭିତରେ, ତାହାକୁ କୁହାଯାଏ ସ୍କାଲ୍ପିଂ। ଆପଣ କିଛିଟା ଅଳ୍ପ ଲାଭ ରଖିକିରି, 100, 200, 300, 500, କିଛିଟା ଅଳ୍ପ ଲାଭ ରଖିକିରି ଆପଣ ସେ ଜିନିଷକୁ ସାଙ୍ଗେ ସାଙ୍ଗେ ବିକିଦେଲେ। 2-4 minute, 5 minute, Max two Max 10-15 minute ଭିତରେ ଆପଣ ସେ ଜିନିଷକୁ ବିକିଦେଲେ, ତାହାକୁ କୁହାଯାଏ ସ୍କାଲ୍ପିଂ ଟ୍ରେଡିଂ। ମାନେ କୌଣସି ଜିନିଷକୁ କିଣି ସାରିବା ପରେ ତାହାକୁ ବହୁତ କମ୍ ସମୟ ଭିତରେ ତାକୁ ସେଲ୍ କରିଦେବା, ତ ତାକୁ କୁହାଯାଏ ସ୍କାଲ୍ପିଂ ଟ୍ରେଡିଂ। ଆମେ ଯେମିତି ଯେମିତି ଆମର କ୍ଲାସ୍ ଆଗକୁ ଆଗକୁ ବଢ଼ିବ, ଆମେ ସେମିତି ସେମିତି ଏଇସବୁ ଟର୍ମସ୍ ଉପରେ ଆମେ ଆହୁରି ଅଧିକା ଅଧିକା ନଲେଜ ଗେନ୍ କରିବା। ବର୍ତ୍ତମାନରୁ ସବୁ ଯାକ ନଲେଜ ଆମେ ଯଦି ଧରିକିରି ବସିବା, ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ଆପଣ ଯେଉଁମାନେ ବି ପୁରା ଫ୍ରେଶ୍ ନୂଆ ଅଛନ୍ତି, ଟ୍ରେଡ଼ିଂ ଜାଣିନାହାନ୍ତି, ଟ୍ରେଡ଼ିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ବି ବୁଝିପାରିବେ ନାହିଁ। ତ ସେକେଣ୍ଡରେ ଆମର ଆସିଲା ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ଟ୍ରେଡ଼ିଂ କ'ଣ ହୁଏ ନା, ଗୋଟିଏ ଜିନିଷକୁ ଆଜି ଆପଣ କିଣିଲେ ଓ ଆଜି ହିଁ ଆପଣଙ୍କୁ ତାକୁ ବିକିବାର ଅଛି। କିନ୍ତୁ ଆପଣ ସେଠି ସ୍କାଲ୍ପିଂ ଟ୍ରେଡ଼ିଂରେ ଗୋଟେ ଜିନିଷକୁ ଆଜି ହିଁ କିଣୁଥିଲେ, ଆଜି ହିଁ ବିକୁଥିଲେ, କିନ୍ତୁ ତାର ଟାଇମ୍ ଲିମିଟ୍ ବହୁତ ସର୍ଟ ଥିଲା, ବହୁତ ଛୋଟ ଥିଲା। କିନ୍ତୁ ଏଥିରେ ଆପଣଙ୍କୁ ଟିକିଏ ହାୟର ଟାଇମ୍ ଲିମିଟ୍ ମିଳିବ। ଯେମିତିକି ଆପଣ ଗୋଟେ ଜିନିଷ ଫୋନ୍ଟିକୁ କିଣିଲେ 10,000, ଆପଣ ତାକୁ ୱେଟ୍ କଲେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ୱେଟ୍ କଲେ। ଧରନ୍ତୁ ମାର୍କେଟ ଆୱାର ଆପଣଙ୍କର ହେଉଛି 8 ଘଣ୍ଟା, ଯେମିତି ଆମର ଇଣ୍ଡିଆନ୍ ମାର୍କେଟ ଓପନ୍ ରହୁଛି 8 ଘଣ୍ଟା, ତ ଆପଣ 7 ଘଣ୍ଟା ୱେଟ୍ କଲେ ଏବଂ ସେଇ ଦିନ ହିଁ ତାକୁ ଆପଣ ବିକିଦେଲେ, ତ ତାକୁ ଆମେ କହିବା ଇଣ୍ଟ୍ରାଡେ ଟ୍ରେଡ଼ିଂ। ଓକେ, ତାପରେ ଆସୁଛି ଆମର ସୁଇଙ୍ଗ ଟ୍ରେଡ଼ିଂ। କୌଣସି ଜିନିଷକୁ ଆପଣ ଆଜି କିଣି ତାକୁ ଆପଣ next day, next week, next month ପର୍ଯ୍ୟନ୍ତ ଯଦି ଆପଣ ତାକୁ କ୍ୟାରି ଫରୱାର୍ଡ଼ କରିକିରି ଗଲେ ବା ସେଇ ଜିନିଷକୁ ହୋଲ୍ଡ କରିକି ଗଲେ, ଆପଣଙ୍କୁ ଲାଗୁଛି ମୋ ଫୋନ୍ର ପ୍ରାଇସ୍ ଆହୁରି ବଢ଼ିବ, ମାସେ ଭିତରେ ମୋ କି 15 ଦିନ ଭିତରେ ମୁଁ ଯେଉଁ 10,000 ଟଙ୍କାରେ ଯେଉଁ ଫୋନ୍ଟାକୁ କିଣିଛି, ସେଇ ଫୋନ୍ଟା ମାସେ ଭିତରେ କି 15 ଦିନ ଭିତରେ ତାର ପ୍ରାଇସ୍ 15,000 ହେଇଯିବ କି 20,000 ହେଇଯିବ ଆପଣଙ୍କୁ ଲାଗୁଛି, ତ ଆପଣ ସେଇଟାକୁ କ୍ୟାରି ଫରୱାର୍ଡ଼ କରିକିରି ଚାଲିଲେ ନେକ୍ସଟ ଡେଜ୍ ପାଇଁ, ତ ସେଇ ଜିନିଷଟାକୁ କୁହାଯାଏ କ'ଣ? ସୁଇଙ୍ଗ ଟ୍ରେଡ଼ିଂ। ଯେ ଆପଣ କୌଣସି ଜିନିଷକୁ ଗୋଟେ ଆଜି କିଣିକିରି ତାକୁ ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ତାକୁ ହୋଲ୍ଡ କରିକି ରଖୁଛନ୍ତି, ତ ସିଏ ହେଉଛି ସୁଇଙ୍ଗ ଟ୍ରେଡ଼ିଂ। ତାପରେ ଆମେ ଆସିଯିବା ଆପଣଙ୍କର ଇନଭେଷ୍ଟିଂ। ଇନଭେଷ୍ଟିଂ ହେଉଛି ଯେ କୌଣସି ଏକ ଜିନିଷକୁ ଆପଣ କିଣିଲେ, ବୁଝିପାରିଲେ, କୌଣସି ଏକ ଜିନିଷକୁ ଆପଣ କିଣିଲେ, ତ ସେଇ ଜିନିଷକୁ ଆପଣ ବହୁତ ଲଙ୍ଗ ଟାଇମ୍, ମାନେ ଆପଣ ଧରି ନିଅନ୍ତୁ ମାସେ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଆପଣ କଣ୍ଟିନ୍ୟୁଅସଲି ଆପଣ ସେଇ ଜିନିଷ ପାଇଁ ଆପଣ ପ୍ରିମିୟମ ଦେଇ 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 ଚାଲୁଛନ୍ତି, ତ ତାକୁ କୁହାଯାଏ ଇନଭେଷ୍ଟିଂ। ବା ଆପଣ ସେଇ ଜିନିଷକୁ କିଣି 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 ଚାଲୁଛନ୍ତି ବା ତାକୁ ହୋଲ୍ଡ କରିକିରି ଆପଣ ରଖିଛନ୍ତି, ଯୋଉଟାକି ବହୁତ ଲଙ୍ଗ ପିରିୟଡ଼, ଆପଣଙ୍କୁ ବହୁତ ଟାଇମ୍ ପିରିୟଡ଼ଟା ମିଳିଯାଏ ଗୋଟେ ଜିନିଷକୁ ହୋଲ୍ଡ କରିକି ରଖିବା ପାଇଁ, ତାକୁ ହିଁ କୁହାଯାଏ ଇନଭେଷ୍ଟିଂ। ଏବେ ଆପଣଙ୍କର କ୍ଲିୟର ମାଇଣ୍ଡ। ତାପରେ ଆମେ ଜାଣିବା ଏ ଟ୍ରେଡିଂରେ କିଏ ପ୍ରଫିଟ୍ କରେ, କିଏ ଲସ୍ କରେ। ଏ ଟ୍ରେଡିଂରେ ଯେଉଁ ସବୁ ସାଧାରଣତଃ ମୁଁ ଆପଣଙ୍କୁ ଆଗ କହିଦେଉଛି ଯେ ଏ ଟ୍ରେଡିଂରେ କେଉଁ କେଉଁମାନେ ଲସ୍ କରନ୍ତି। ଏଇ ଟ୍ରେଡିଂରେ ସାଧାରଣତଃ ରିଟେଲ ଟ୍ରେଡର, ମାନେ ଛୋଟ ଟ୍ରେଡର, ତମେ, ଆମେ, ଆପଣମାନଙ୍କ ଭଳି, ମୋମାନଙ୍କ ଭଳି, ଏଇସବୁ ଆମେ ଛୋଟ ଛୋଟ ଟ୍ରେଡର, ଯାହାଙ୍କ ପାଖରେ ଛୋଟ ପଇସା ଅଛି, ତ ମେନଲି ଏହିମାନେ ହିଁ ଟ୍ରେଡିଂରେ ଲସ୍ କରନ୍ତି। ତ ପ୍ରଫିଟ୍ କିଏ କରେ? ପ୍ରଫିଟ୍ ସେମାନେ କରନ୍ତି ନା ଯେଉଁମାନଙ୍କ ପାଖରେ ବଡ଼ ପଇସା ଅଛି ଆଉ ଯେଉଁମାନେ ସ୍ମାର୍ଟଲି ଟ୍ରେଡିଂ କରନ୍ତି, ତ ସେମାନେ ଏଠି ପ୍ରଫିଟ୍ କରନ୍ତି। ତ ଆପଣଙ୍କ ମନରେ ନିହାତି ଭାବରେ ଏ ପ୍ରଶ୍ନ ଆସିବ, ତାହେଲେ କ'ଣ ଆମେ ଟ୍ରେଡିଂରେ ପ୍ରଫିଟ୍ କରିପାରିବା ନାହିଁ? ହଁ ଆଜ୍ଞା, ନିହାତି ଆମେ ଏ ଟ୍ରେଡିଂରେ ପ୍ରଫିଟ୍ କରିପାରିବା। ତାହାର କିଛି ରୁଲ୍ ରେଗୁଲେସନ୍ ଅଛି। ଯେମିତି ଆପଣଙ୍କୁ ଗୋଟେ ଡକ୍ଟର ବା ଇଞ୍ଜିନିୟର ବନିବାକୁ ହେଲେ ଆପଣଙ୍କର ପ୍ରପର ନଲେଜ ଦରକାର, ପ୍ରପର ସିଷ୍ଟମ ଦେଇକିରି ଆପଣ ଯାଉଛନ୍ତି, ପ୍ରପର ତା ପାଇଁ ଆପଣ ପାଠ ପଢ଼ୁଛନ୍ତି। ତ ଟ୍ରେଡିଂ ହେଉଛି ଗୋଟେ ସ୍କିଲ୍, ଆପଣଙ୍କୁ ତାହା ଶିଖିବା ପାଇଁ ହିଁ ପଡ଼ିବ। ଆପଣ ଯଦି ତାହା ନ ଶିଖିକି ଟ୍ରେଡିଂ କରିବେ, ଆପଣଙ୍କର ନିହାତି ଭାବରେ ଲସ୍ ହେବ। ଆଉ ଆମ ପାଖରେ ତ ସେତେ ପଇସା ନାହିଁ ଯେ ଆମେ କୌଣସି ଜାଗାରେ ଆମର ପଇସା ଲଗେଇବା, ମାର୍କେଟ ସେଇଠୁ ଆମ ଡାଇରେକ୍ସନରେ ଚାଲିଯିବ। ନା, ଆମ ପାଖରେ ତ ସେତେ ପଇସା ନାହିଁ। ସେ ପଇସା ଅଛି କାହା କାହା ପାଖରେ ନା, ସେ ପଇସା ଅଛି ବଡ଼ ବଡ଼ ଇନଷ୍ଟିଟ୍ୟୁସନ ମାନଙ୍କ ପାଖରେ। ଯେମିତିକି ହେଇଗଲା ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ରିଜର୍ଭ ବ୍ୟାଙ୍କ ହେଇଗଲା, ନ୍ୟାସନାଲାଇଜ ବ୍ୟାଙ୍କ ଯେତେ ସବୁ ହେଇଗଲା ତାଙ୍କ ପାଖରେ, ହେଜ୍ ଫଣ୍ଡ, ମ୍ୟୁଚୁଆଲ ଫଣ୍ଡ, ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଯେମିତି ଆପଣଙ୍କର LIC ବଗେରା ସବୁ ହେଇଗଲା, ଏସବୁ। ତ ଏମାନଙ୍କ ପାଖରେ ବହୁତ ବଡ଼ ପଇସା ଅଛି। ବା କୌଣସି ଫଣ୍ଡର ଫଣ୍ଡ ମ୍ୟାନେଜର, ଯିଏ ବହୁତ ଲୋକଙ୍କର ଫଣ୍ଡକୁ ନେଇକରି ଏକୁଟିଆ ସେ ମ୍ୟାନେଜ କରୁଛନ୍ତି, ଏକାବେଳେ ସେ ମାର୍କେଟରେ ଲଗାଉଛନ୍ତି, ଏଇମାନଙ୍କ ଦ୍ୱାରା ମାର୍କେଟ ଅପରେଟ୍ ହୁଏ ବା ଏଇମାନେ ମାର୍କେଟରୁ ପଇସା ଇନକମ୍ କରନ୍ତି। ଆଉ ଯେଉଁଟାକି ଆମେ ଯଦି ସଠିକ୍ ଟ୍ରେଡ଼ିଂକୁ ନ ଶିଖିକିରି ଆମେ ଭୂତ ଭଳିଆ ପଇସା ଲଗେଇବା ମାର୍କେଟରେ, ତ ଆମର ନିହାତି ଭାବରେ ଲସ୍ ହେବ। ତେଣୁକରି ଲୋକ କୁହନ୍ତି ଟ୍ରେଡ଼ିଂ ହେଉଛି ଗୋଟେ ଜୁଆ। ନା, ଏଇଟା ଗୋଟେ ଜୁଆ ନୁହେଁ, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ମିଥ୍। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯଦି ଗାଡ଼ିଟିଏ ଚଲାଉଛନ୍ତି ଏବଂ ଗାଡ଼ି ଚଲେଇବା ଆପଣ ଶିଖିନାହାନ୍ତି, ତ ନିହାତି ନା ନିହାତି ଆପଣ କେଉଁଠି ନା କେଉଁଠି ତାକୁ ଆକ୍ସିଡେଣ୍ଟ କରିବେ। ତ ଇଏ ହେଉଛି ବିଲକୁଲ ସେଇଆ। ଆପଣ ଏ ଟ୍ରେଡ଼ିଂ ବାବଦରେ କିଛି ଶିଖିନାହାନ୍ତି, କିଛି ଜାଣିନାହାନ୍ତି, ଆପଣ ଆସିଛନ୍ତି ଆପଣଙ୍କ ପଇସାକୁ ରିସ୍କରେ ଲଗେଇବା ପାଇଁ। ତ ଆପଣଙ୍କ ପଇସା ଏଠି ଆପଣଙ୍କୁ ଯଦି ଡାଇରେକ୍ସନ୍ ଠିକ୍ ଜଣା ନାହିଁ, ତ ଆପଣ ଏଠି ଆପଣଙ୍କ ପଇସା ନିହାତି 110% ଆପଣ ଏଠି ଆପଣଙ୍କ ପଇସା ହରେଇକିରି ଘରକୁ ଯିବେ। ତ ସେଥିପାଇଁ ଲୋକ ଆକୁ କୁହନ୍ତି ଜୁଆ। କିନ୍ତୁ ଆକ୍ଚୁଆଲି ଇଏ ହେଉଛି ଏକ ସ୍କିଲ୍। ଏଠି ସ୍କିଲ୍ କାମ କରେ, ଏଠି ପେସେନ୍ସ କାମ କରେ, ଏଠି ମନି ମ୍ୟାନେଜମେଣ୍ଟ କାମ କରେ, ଏଠି ରିସ୍କ ମ୍ୟାନେଜମେଣ୍ଟ କାମ କରେ, ଏଠି ସାଇକୋଲୋଜି କାମ କରେ। ଏଠି ଇମୋସନର କୌଣସି ବି ଜାଗା ନାହିଁ। ଏଠି ଆପଣଙ୍କୁ ପ୍ରପର ଗୋଟେ ପ୍ଲାନ୍, ଆପଣଙ୍କର ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ, ଆପଣଙ୍କର ସ୍କିଲ୍, ଆପଣଙ୍କର ନଲେଜ, ଆପଣଙ୍କର ସାଇକୋଲୋଜି, ଏତିକି ଜିନିଷ ଏଠି କାମ କରେ। ତାହା ଛଡ଼ା ଦ୍ୱିତୀୟ ଜିନିଷ କିଛି ବି ଏଠି ମାର୍କେଟରେ କାମ କରେ ନାହିଁ। ଆମେ ସେସବୁ ବିଷୟରେ ଆମର ଧୀରେ ଧୀରେ ନେକ୍ସଟ କ୍ଲାସ୍ ଯେମିତି ଧୀରେ ଧୀରେ ଆଗକୁ ବଢ଼ିବ, ତ ଆମେ ତା ବିଷୟରେ ଜାଣିବା। ତ ଏଠି ମେନଲି କେଉଁ କେଉଁ ମାନେ କାମ କରନ୍ତି ମାର୍କେଟ, ଏଠି କେଉଁ କେଉଁ ଲୋକଙ୍କ ଦ୍ୱାରା ଅପରେଟ୍ ହୁଏ? ମାର୍କେଟରେ ଦୁଇ ପ୍ରକାର ଲୋକ ରୁହନ୍ତି, ଜଣେ କିଣିଲା ବାଲା, ଜଣେ ବିକିଲା ବାଲା। କିଣିଲା ବାଲାକୁ କୁହାଯାଏ ବାୟର୍ସ ଏବଂ ବିକିଲା ବାଲାକୁ କୁହାଯାଏ ସେଲର୍ସ। ଯେଉଁମାନେ ମାର୍କେଟରେ ସେଲ୍ କରନ୍ତି, ସେମାନେ ହେଉଛନ୍ତି ସେଲର୍ସ। ଯେଉଁମାନେ ମାର୍କେଟରେ କିଣନ୍ତି, ସେମାନଙ୍କୁ କୁହାଯାଏ ବାୟର୍ସ। ଓକେ, ତାପରେ ଆମେ ଦେଖିବା, ଯେମିତି ଆମ ଆଖି ଆଗରେ ଏଇ ଚାର୍ଟଟା ଯେମିତି ଏଠି ଓପେନ୍ ହେଇଛି ଏବଂ ଏଠି ଗୋଟେ ଟ୍ରେଡ୍ ଚାଲିଛି। ତ ଏଠୁ ଏ ପ୍ରାଇସ୍ କାହିଁକି ବଢୁଛି ଆଉ ଏଠୁ ଏ ପ୍ରାଇସ୍ କାହିଁକି ତଳକୁ ଆସୁଛି? ଏଇଟା ତଳକୁ ଆସୁଛି, ଏଇଟା ଉପରକୁ ଯାଉଛି। ତ ଏସବୁ ଜିନିଷ କାହିଁକି ହେଉଛି? ଏସବୁ ଜିନିଷ ହେବାର ପଛରେ ଦୁଇଟା କାରଣ ଅଛି। ଗୋଟେ ହେଉଛି ସପ୍ଲାଇ ଆଉ ଗୋଟେ ହେଉଛି ଡିମାଣ୍ଡ। ସପ୍ଲାଇ ଯେତେବେଳେ ମାର୍କେଟରେ ଆସେ, ସେତେବେଳେ ଜିନିଷର ମୂଲ୍ୟଟା ତଳକୁ ଆସେ ବା ଶସ୍ତା ହେଇଯାଏ। ଯେତେବେଳେ ଡିମାଣ୍ଡ ଆସେ, ଯେତେବେଳେ ଜିନିଷଟା ମାର୍କେଟରେ ସରିଯାଏ, ଯେତେବେଳେ ଡିମାଣ୍ଡ ଆସେ, ସେତେବେଳେ ପ୍ରାଇସଟା ଉପରକୁ ଯାଏ। ତ ବର୍ତ୍ତମାନ ଏଠି ପ୍ରାଇସ୍ ଉପରକୁ ଗଲା, କାରଣ ଏଠି ଡିମାଣ୍ଡ ଆସିଛି ଯେ ଆମକୁ ଆହୁରି ଏଠି ଜିନିଷ ଦରକାର। ତ ଡିମାଣ୍ଡ ଆସିଛି, ତେଣୁକରି ଏଠି ପ୍ରାଇସଟା ଉପରକୁ ଗଲା। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ଯେତେବେଳେ ମାର୍କେଟରେ କୌଣସି ଜିନିଷର ଗୋଟେ କ୍ରାଇସିସ୍ ଆସିଯାଉଛି, ଯେମିତିକି ଏବେ ପେଟ୍ରୋଲର ଆସିଥିଲା କ୍ରାଇସିସ୍, ପେଟ୍ରୋଲର ପ୍ରାଇସ୍ କ'ଣ ହେଲା? ସଡନଲି ଅପ୍ ହେଲା କି ନାହିଁ? କାହିଁକି ଅପ୍ ହେଲା? କାହିଁକି ନା ମାର୍କେଟରେ ପେଟ୍ରୋଲ ନଥିଲା, ପେଟ୍ରୋଲ ସର୍ଟେଜ ଥିଲା। ତ ଯେତେବେଳେ ଆପଣଙ୍କର ଡିମାଣ୍ଡ ଆସେ ମାର୍କେଟକୁ, କୌଣସି ଜିନିଷର ଡିମାଣ୍ଡ ଆସେ ପାଗଳଙ୍କ ଭଳି, ସେତେବେଳେ ପ୍ରାଇସ୍ ପାଗଳଙ୍କ ଭଳି ବଢ଼େ। ଆଉ ଯେତେବେଳେ ସେଇ ଜିନିଷଟା ମାର୍କେଟକୁ ସଫିସିଏଣ୍ଟ ଭାବରେ ଆସେ, ଯେମିତି ଆପଣଙ୍କର ପେଟ୍ରୋଲ ସଫିସିଏଣ୍ଟ ପଳେଇ ଆସିଲା ମାର୍କେଟକୁ, ସେତେବେଳେ ମାର୍କେଟରେ ପେଟ୍ରୋଲର ପ୍ରାଇସଟା କ'ଣ ହେଲା? କମିଗଲା। ତ ଏ ମାର୍କେଟ ଏହି ସପ୍ଲାଇ ଆଣ୍ଡ ଡିମାଣ୍ଡରେ କାମ କରେ। ଏହା ଛଡ଼ା ମାର୍କେଟରେ ଆହୁରି ବହୁତ ଜିନିଷ ଅଛି, ଲିକ୍ୱିଡ଼ିଟି ଅଛି। ଆପଣମାନେ ନିହାତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯଦି ଦେଖୁଥିବେ, ଆପଣମାନେ ଶୁଣିଥିବେ ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି କ'ଣ? ଲିକ୍ୱିଡ଼ିଟି ଆଜ୍ଞା କିଛି ନୁହେଁ। ଲିକ୍ୱିଡ଼ିଟି ହେଉଛି ଆପଣମାନଙ୍କର ବା ମୋ ଭଳି ଟ୍ରେଡର ମାନଙ୍କର ଏସ୍ଏଲ୍, ଷ୍ଟପଲସ୍, ଯେଉଁଠି ଆମର ପଇସା ଲାଗିଥାଏ, ତାକୁ ହିଁ କୁହାଯାଏ ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି ମାନେ ହେଉଛି ଗୋଟେ ତରଳ। ଆମେ ଟେକ୍ନିକାଲ ଭାଷାରେ ଲିକ୍ୱିଡ଼ ପଇସାକୁ ଲିକ୍ୱିଡ଼ିଟି କହୁ, ଠିକ୍ ଅଛି। କିନ୍ତୁ ଲିକ୍ୱିଡ଼ିଟିର ମାନେ ଆପଣ ନିହାତି ବହିରେ ପଢ଼ିଥିବେ, ଲିକ୍ୱିଡ଼ିଟିର ମାନେ ହେଉଛି ତରଳ, ତରଳ ପଦାର୍ଥ, କ୍ୟାସ୍ର ଫ୍ଲୋଟାକୁ କୁହାଯାଏ ଲିକ୍ୱିଡ଼ିଟି। ଓକେ, ତ ସେଇ ଲିକ୍ୱିଡ଼ିଟି ହଣ୍ଟ କରିବା ପାଇଁ ମାର୍କେଟ ଉପରକୁ ତଳକୁ ଯାଏ। ମାର୍କେଟରେ ଏଇସବୁ ଯେଉଁ ବଡ଼ ବଡ଼ ପ୍ଲେୟାର୍ସ ମାନେ ଥାଆନ୍ତି, ସେମାନେ ମାର୍କେଟରେ ଟ୍ରାପ୍ ତିଆରି କରନ୍ତି ଆମ ଭଳି ଛୋଟ ଛୋଟ ଟ୍ରେଡର୍ସ ମାନଙ୍କୁ ଫସେଇବା ପାଇଁ। ତ ସେସବୁ ଟ୍ରାପ୍ସକୁ ଆମେ ଦେଖିବା, ସେସବୁ ଟ୍ରାପ୍ସ କେମିତି ତିଆରି ହୁଏ ମାର୍କେଟରେ, ଟ୍ରାପ୍ସ କ'ଣ, ସେସବୁ କାହିଁକି ତିଆରି ହୁଏ, କେଉଁ ଜାଗାରେ ତିଆରି ହୁଏ, ସେସବୁକୁ ଆମେ ଚିହ୍ନିବା। ତ ଆଜି ବାସ୍ ଇଏ ଥିଲା ଜଷ୍ଟ ଗୋଟେ ଟ୍ରେଡିଂର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଆମେ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଇଏ ଥିଲା ଆପଣଙ୍କର ଟ୍ରେଡିଂର ଫାଷ୍ଟ ଏପିସୋଡ ବା ଫାଷ୍ଟ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିବାକୁ ପାଇଲେ ଯେ ଟ୍ରେଡିଂ କ'ଣ। ଗୋଟେ ମୋଟାମୋଟି ଆପଣଙ୍କୁ ଗୋଟେ ଓଭରଭ୍ୟୁ, ଗୋଟେ ନଲେଜ ମିଳିଗଲା ଯେ ଟ୍ରେଡିଂ କ'ଣ, ଟ୍ରେଡିଂ କେମିତି କାମ କରେ। ଆପଣ ଯଦି ପୁରା ଜିରୋରୁ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମର ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଏଇ ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲର ନାଁକୁ ଆପଣ ମନେ ରଖନ୍ତୁ, ଲିକ୍ୱିଡ଼ିଟି ଲ୍ୟାବ୍ ଓଡ଼ିଆ। ତେବେ ଆପଣ ଆମର ଏହି ଲିକ୍ୱିଡ଼ିଟି ଲ୍ୟାବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନେ ରଖନ୍ତୁ, follow the liquidity, not the crowd. ଆପଣ ସବୁବେଳେ ଲିକ୍ୱିଡ଼ିଟିକୁ ଫଲୋ କରିବେ, କ୍ରାଉଡକୁ ନୁହେଁ। ଯେଉଁଠି ବହୁତ ଲୋକ ଏକାଠି ହେଇକି ଥାନ୍ତି, ମାର୍କେଟ ସବୁବେଳେ ସେଇଠି ହିଁ ଲୋକଙ୍କୁ ଟ୍ରାପ୍ କରେ। ଯେଉଁଠି ଅଧିକା ଲୋକ ଥାନ୍ତି, ସେଇଠି ଅଧିକା ଲିକ୍ୱିଡ଼ିଟି ଥାଏ। ତ ମାର୍କେଟ ସବୁବେଳେ ସେଇ ଜାଗାକୁ ହିଁ ଟ୍ରାପ୍ କରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ, ସି you.